କିଏ ଯିବ ରାଜ୍ୟସଭା? ନିର୍ବାଚନୀ ବର୍ଷରେ କାହାକୁ ଭରସା କରିବେ ନବୀନ? ଅଶ୍ୱିନୀ ବୈଷ୍ଣବ, ଅମର ପଟ୍ଟନାୟକ ଓ ପ୍ରଶାନ୍ତ ନନ୍ଦଙ୍କ ଜାଗାରେ କିଏ ଯିବ ରାଜ୍ୟସଭା, ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ରାଜନୈତିକ ବ୍ୟକ୍ତିବିଶେଷ, କଳା ସଂସ୍କୃତି, ଭାଷା ସାହିତ୍ୟ ନା ମହିଳା ଚେହେରା, କାହା ଉପରେ ଭରସା କରିବେ ନବୀନ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରାଜ୍ୟସଭା ରେସ୍ରେ ପୁରୀ ସାଂସଦ ପିନାକୀ ମିଶ୍ରଙ୍କର ନାଁ ଚର୍ଚ୍ଚା ହେଉଛି। ପ୍ରତିଶ୍ରୁତି ପାଇଥିବା ପ୍ରସନ୍ନ ପାଟଶାଣୀ ଓ ରମେଶ ଚ୍ୟାଉ ପଟ୍ଟନାୟକ ଲବିରେ ଅଛନ୍ତି। ଭାଷା ସାହିତ୍ୟରେ ପ୍ରବୀଣ ବ୍ୟକ୍ତିବିଶେଷ ଓ ଶିଳ୍ପପତି ବି ଦିଲ୍ଲୀ ଦରବାର ଯିବା ଚର୍ଚ୍ଚା ହେଉଛି। ବିଧାନସଭା ରିଟର୍ଣ୍ଣିଂ ଅଫିସ ପକ୍ଷରୁ ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଗୁରୁବାରଠାରୁ 15 ତାରିଖ ଯାଏଁ ନାମାଙ୍କନ ଦାଖଲ ହୋଇପାରିବ।
ରାଜ୍ୟସଭାରେ ଯେଉଁ ତିନିଟି ଖାଲି ହେବାକୁ ଯାଉଛି, ତିନିଟି ଆସନ, ସେଥିପାଇଁ ନିର୍ବାଚନ କମିଶନ, ଭାରତର ନିର୍ବାଚନ କମିଶନ ବିଧିବଦ୍ଧ ଭାବରେ ନୋଟିଫିକେସନ କରିଛନ୍ତି। ତାପରେ ଆମର ରାଜ୍ୟ ନିର୍ବାଚନ କମିଶନ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ନୋଟିଫିକେସନ ଇସ୍ୟୁ କରିଛନ୍ତି।
ସରପ୍ରାଇଜ ଦେବେ କି ବିଜେଡି ସୁପ୍ରିମୋ? 2-3 ଦିନ ଭିତରେ ସ୍ପଷ୍ଟ ହେବ ଚିତ୍ର। ସଂଖ୍ୟା ଦୃଷ୍ଟିରୁ ତିନିଟି ଯାକ ଆସନରେ ବିଜେଡିର ବିଜୟ ଏକ ପ୍ରକାର ନିଶ୍ଚିତ ଥିବାରୁ ଖୁବ୍ ଶୀଘ୍ର ନାଁ ଘୋଷଣା କରିପାରନ୍ତି ବିଜେଡି ସୁପ୍ରିମୋ। ତେବେ ଚର୍ଚ୍ଚିତ ଚେହେରା ରାଜ୍ୟସଭା ଯିବେ ନା ସରପ୍ରାଇଜ କାର୍ଡ ଖେଳିବେ ନବୀନ, ତା ଉପରେ ସମସ୍ତଙ୍କର ନଜର ରହିଛି। ଆଶା ଓ ଆଶଙ୍କାରେ ଆଶାୟୀ ଥିବାବେଳେ ମାପି ଚୁପି ଉତ୍ତର ଦେଉଛନ୍ତି ବିଜେଡି ନେତା।
ସେ ନିଶ୍ଚିତ ଭାବରେ ଆଗାମୀ ଦିନ କ'ଣ ହେବ, କ'ଣ କଲେ ଭଲ ହେବ, ସେ ତାଙ୍କ ପାଖରେ ଅଛି ସବୁ ଜିନିଷ, ସେ କରିବେ।
ଭାବୁଛନ୍ତି ଭଲ ଚେହେରା ଯିଏ ଦିଲ୍ଲୀରେ ଓଡ଼ିଶାର ଦାବି ଉଠେଇ ପାରିବ?
ନିଶ୍ଚିତ ଭାବରେ ଯେତେବେଳେ ଯେଉଁ ଚେହେରା ଯାଇକି ଭଲ ଚେହେରା ଯାଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ଚେହେରାକୁ ପଠେଇଛନ୍ତି।
15 ତାରିଖ ଯାଏଁ ଦିନ 11ଟାରୁ 3ଟା ଯାଏଁ ନାମାଙ୍କନ ଭରିପାରିବେ ପ୍ରାର୍ଥୀ। ତେବେ ବିଜେଡିର ପ୍ରାର୍ଥୀ ଘୋଷଣା ଉପରେ ରାଜନୈତିକ ମହଲର ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ବିନୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.